ହ୍ୟାଲୋ,
ତୁ କୋଉଠି ଅଛୁ ମା? ଆରେ ମା, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ତୁ ଠିକ ଅଛୁ ତ? ତୁ ଏବେ କୋଉଠି ଅଛୁ କହିଲୁ?
ହସ୍ପିଟାଲ।
ହସ୍ପିଟାଲରେ? କିନ୍ତୁ କାହିଁକି?
ମୁଁ ବିଷ୍ଣୁକୁ ମୁକୁଳେଇବାକୁ ପୋଲିସ ଷ୍ଟେସନକୁ ଯାଇଥିଲି, ଆଉ ସେଠି ଯାହା ଦେଖିଲି ନିଜ ଆଖିକୁ ବିଶ୍ୱାସ କରିପାରିଲିନି ମା। ବିଷ୍ଣୁ ନିଜେ ତାଙ୍କ ହାତ ଶିର କାଟି ସେନ୍ସଲେସ୍ ହେଇଯାଇଥିଲେ, ଆଉ ତାପରେ ଆମେ ତାକୁ ହସ୍ପିଟାଲକୁ ନେଇକି ଆସିଲୁ। ମୁଁ ଏବେ ସେଇଠି ହିଁ ଅଛି।
ତୁ ଜମା ବି ବ୍ୟସ୍ତ ହେନା ମା, ସବୁ କିଛି ଠିକ ହେଇଯିବ। ମୁଁ ତ ଭାବିଥିଲି ତୁ ବୋଧହୁଏ କିଛି ବିପଦରେ ପଡ଼ିଥିବୁ, କାହିଁକି ନା ତୋ ବାବା ଗାଡ଼ି ଧକ୍କା କରି ତୋତେ ମାରିବା ପାଇଁ ଲୋକ ପଠେଇଥିଲେ, ଆଉ ବିଷ୍ଣୁକୁ ବି ପୋଲିସ ହାତରେ ସେଇ ଧରେଇଛନ୍ତି। ଏ ସବୁ କିଛି ସେଇ କରେଇଛନ୍ତି କେବଳ ନିର୍ବାଚନରେ ଜିତିବା ପାଇଁ। ଆଉ ସେଥିପାଇଁ ମୁଁ ତ କହିବି ବିଷ୍ଣୁଙ୍କର ଆଜି ଏ ଅବସ୍ଥା ପାଇଁ କେବଳ ସେଇ ହିଁ ଦାୟୀ।
ମା, ମୁଁ ରଖୁଛି, ତୋ ସହିତ ପରେ କଥା ହେବି।
ହଉ।
ଡକ୍ଟର, ବିଷ୍ଣୁଙ୍କର କ'ଣ ହେଇଛି? ଆପଣ ତାଙ୍କୁ କୁଆଡ଼େ ନେଇକି ଯାଉଛନ୍ତି?
ଆଇସିୟୁକୁ।
କିନ୍ତୁ କ'ଣ ପାଇଁ?
ଦେଖନ୍ତୁ, ପେସେଣ୍ଟଙ୍କର ବହୁତ ବ୍ଲିଡ଼ିଂ ହେଇଛି ମ୍ୟାଡ଼ାମ୍, ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ।
ଆପଣ ଏସବୁ କ'ଣ କହିଯାଉଛନ୍ତି? ମୋ ବିଷ୍ଣୁ ଠିକ ତ ହେଇଯିବେ ନା?
କେତେବେଳେ କ'ଣ ହବ କିଛି କହିହେବନି। ସୋ ପ୍ଲିଜ୍ ଏବେ କିଛି ନ ପଚାରି ଆମକୁ ଆମ କାମ କରିବାକୁ ଦିଅନ୍ତୁ। ନିଅନ୍ତୁ।
ତୋ ବାବା ଗାଡ଼ି ଧକ୍କା କରି ତୋତେ ମାରିବା ପାଇଁ ଲୋକ ପଠେଇଥିଲେ, ଆଉ ବିଷ୍ଣୁକୁ ବି ପୋଲିସ ହାତରେ ସେଇ ଧରେଇଛନ୍ତି। ଆଉ ସେଥିପାଇଁ ମୁଁ ତ କହିବି ବିଷ୍ଣୁଙ୍କର ଆଜି ଏ ଅବସ୍ଥା ପାଇଁ କେବଳ ସେଇ ହିଁ ଦାୟୀ।
ଏସବୁ କେବଳ ତମରି ପାଇଁ ହେଇଛି ଦେବରାଜ ମାନସିଂ, ତମରି ପାଇଁ। ଆଉ ଏବେ ମୁଁ ଜମା ବି ଚୁପ୍ ରହିପାରିବିନି। ଯିଏ ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ପାଇଁ ଦାୟୀ, ତାକୁ ମୁଁ କେବେ ବି ଛାଡ଼ିବିନି। ତମେ ପସ୍ତେଇବ ଦେବରାଜ, ନିଶ୍ଚୟ ପସ୍ତେଇବ।
ଏବେ ପୁଣି କଣ ହବ? ନେତା ତ ବଞ୍ଚିଗଲା।
ବଞ୍ଚିଗଲେ ବି ଏତେ ଶୀଘ୍ର ସେ ପୋଲିସ ଷ୍ଟେସନ ପହଞ୍ଚି ପାରିବେନି। ଆଉ ପୋଲିସ ଷ୍ଟେସନ ପହଞ୍ଚିକି ସେମାନେ ବିଷ୍ଣୁକୁ ମୁକୁଳେଇକି ଘରକୁ ଆଣିବା ଭିତରେ ଭୋଟିଂ ସରିଯାଇଥିବ। ତମେ ଜମା ଚିନ୍ତା କରନି ରାଜେଶ୍ୱରୀ, ଇଲେକ୍ସନ ଆମେ ହିଁ ଜିତିବା। ଏବେ ଗୋଟେ କାମ କରିବା, ଆସ ଲୋକଙ୍କ ସାଙ୍ଗରେ ଯାଇ ଟିକେ କଥା ହେବା। ତା ଦ୍ୱାରା ଲୋକମାନଙ୍କ ମନରେ କିଛି ବି ସନ୍ଦେହ ହେବନି। ସେମାନେ କେବେ ବି ଭାବିବେନି ଇଲେକ୍ସନ ଜିତିବା ପଛରେ ଆମର କିଛି ପ୍ଲାନ୍ ଥିଲା ବୋଲି।
ହଉ ଚାଲ।
ଆସ।
ଦେବରାଜ ମାନସିଂ!
दुर्गे दुर्गे दुर्गति नाशिनी गिरिजा नंदिनी शिव प्रिये। त्रिगुण शक्ति निज धारिणी माँ शिवकारिणी तुम शिव प्रिये।
ଇଲେକ୍ସନରେ ଜିତିଯିବ ଭାବି ବହୁତ ଖୁସି ଅଛ ନା? କିନ୍ତୁ ସେ ଖୁସି ତମର ବେଶୀ ସମୟ ରହିବନି, କାହିଁକି ନା ଯଦି ବି ତମେ ଇଲେକ୍ସନରେ ଜିତି ବି ଯାଅ, ତାହେଲେ ତାକୁ ଜିତିବା କୁହାଯିବନି, ହାରିବା କୁହାଯିବ। ହାରିବା ଏଇଥିପାଇଁ କୁହାଯିବ ଯେ ସେଥିରେ ରକ୍ତର ଛିଟା ଲାଗିଛି, ମୋ ସ୍ୱାମୀ ବିଷ୍ଣୁଙ୍କ ରକ୍ତର ଛିଟା, ଯିଏ ଆଜି ତମ ପାଇଁ ଲହୁ ଲୁହାଣ ହେଇ ହସ୍ପିଟାଲରେ ପଡ଼ିଛନ୍ତି। କିନ୍ତୁ ମୋର ଗୋଟେ କଥା ମନେ ରଖ ଦେବରାଜ ମାନସିଂ, ଯିଏ କାହା ଆଖିରୁ ଲୁହ ଝରେଇ ଦେହରୁ ରକ୍ତ ଝରେଇ ତାକୁ ହରେଇବାକୁ ଚେଷ୍ଟା କରେ, ସିଏ ପ୍ରକୃତରେ ନିଜେ ନିଜକୁ ହରେଇ ଦିଏ।
ଆଉ ତମେ ବି ଠିକ୍ ସେଇଆ ହିଁ କରିଛ। ସେଇଥିପାଇଁ ଇଲେକ୍ସନରେ ଜିତିଗଲେ ବି ତମେ ନିଜେ ନିଜ ଆଖିରେ ହାରିଯିବ। ନିଜକୁ କେବେ ଆଇନା ସାମ୍ନାରେ ଚାହିଁ ବି ପାରିବନି, କାହିଁକି ନା ବିଷ୍ଣୁକୁ ଇଲେକ୍ସନରେ ହରେଇବା ପାଇଁ ତମେ ଏଠି ସମସ୍ତଙ୍କୁ ଧୋକା ଦେଇଛ। ଧୋକା ଦେଇଛ ବିଷ୍ଣୁଙ୍କ ଏଗେନଷ୍ଟରେ ମିଛ କହି, ଯୋଉଟା ସତ। ଆଉ ସତଟା ସବୁବେଳେ ଲୁଚିକି ରହେନି, ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଯେତେବେଳେ ସମସ୍ତେ ସତଟା କଣ ଜାଣିବେ, ଆଜି ଯୋଉମାନେ ତମକୁ ଭୋଟ ଦେଇଛନ୍ତି ସେଇମାନେ ହିଁ ତମ ମୁହଁରୁ ମୁହଁ ଫେରେଇ ନେବେ, ତମକୁ ଛି ଛି କରିବେ। ଆଉ ଆପଣମାନେ ବିଷ୍ଣୁକୁ କେବେଠୁ ଜାଣିଛନ୍ତି? ଏଠି ତ ଏମିତି ବହୁତ ଲୋକ ଥିବେ ଯୋଉମାନେ ବିଷ୍ଣୁଙ୍କୁ ଛୋଟ ବେଳରୁ ଦେଖି ଆସିଥିବେ, ତାପରେ ବି ଆପଣମାନେ ତାଙ୍କୁ ଭୁଲ ବୁଝିଲେ କେମିତି? କେମିତି ୟାଙ୍କ ଭଳି ଜଣେ ଲୋକଙ୍କୁ ବିଶ୍ୱାସ କଲେ ଯିଏ ସବୁବେଳେ ସମସ୍ତଙ୍କୁ ଧୋକା ଦେଇ ଆସିଛନ୍ତି, କେବେ କାହାରି ଭଲ ଚିନ୍ତା କରିନାହାନ୍ତି, ବରଂ ମନ୍ଦ ପାଞ୍ଚିଛନ୍ତି। ଯିଏ ନିଜର ଏ ଝିଅ ମୁହଁକୁ ଚାହିଁଲେନି, ଯାହାଙ୍କ ପାଇଁ ମୋ ସ୍ୱାମୀ ଆଜି ହସ୍ପିଟାଲରେ ଆଇସିୟୁରେ ଅଛନ୍ତି, ଆପଣମାନେ ଭାବୁଛନ୍ତି ସେ ଲୋକ ସରପଞ୍ଚ ହେଇ ଆପଣମାନଙ୍କର ଭଲ କରିବେ? ନାଇଁ, କେବେ ନୁହଁ। ଯଦି କିଏ ଆପଣମାନଙ୍କ ଭଲ ଚିନ୍ତା କରୁଥାନ୍ତି, ସିଏ ହେଉଛନ୍ତି ବିଷ୍ଣୁ, ମୋ ସ୍ୱାମୀ ବିଷ୍ଣୁ ପାହାଡ଼ ସିଂ। ଆପଣମାନଙ୍କ ଘରକୁ ପାଣି ଆସୁନି, ସେଥିପାଇଁ ସେ ପାଣି ବିଭାଗର ଅଫିସରଙ୍କୁ ଟଙ୍କା ଦେଇଥିଲେ। ସେ ଚାହୁଁଥିଲେ ଆପଣମାନଙ୍କର କିଛି ବି ଅସୁବିଧା ନ ହଉ, ଆପଣମାନଙ୍କ ଘରେ ଯୋଉ ପାଣି ସମସ୍ୟା ହଉଛି ସେଟା ସବୁଦିନ ପାଇଁ ଦୂର ହେଇଯାଉ। କିନ୍ତୁ ଆପଣମାନେ କଣ କଲେ? ସିଏ ଦୁର୍ନୀତି କରିଛନ୍ତି, ଆପଣମାନଙ୍କୁ ଧୋକା ଦେଇଛନ୍ତି କହି ତାଙ୍କୁ ନିନ୍ଦା କଲେ। ମୋ ସ୍ୱାମୀ ଆପଣମାନଙ୍କ ନିନ୍ଦାକୁ ବରଦାସ୍ତ କରିପାରିଲେନି। ଲୋକମାନଙ୍କ ନିନ୍ଦା ମୁଣ୍ଡେଇ ବଞ୍ଚିବା ଅପେକ୍ଷା ମରିଯିବାଟା ବେଶୀ ଉଚିତ ମନେ କଲେ। ଆଉ ସେଥିପାଇଁ ସେ ନିଜେ ନିଜ ଜୀବନ ନେବାକୁ ଚେଷ୍ଟା କଲେ। ତାହେଲେ ଆପଣମାନେ କୁହନ୍ତୁ, ତାଙ୍କ ସାଙ୍ଗରେ ଯାହା ବି ହେଲା ସେସବୁ କଣ ଠିକ? କୁହନ୍ତୁ, ଜବାବ ଦିଅନ୍ତୁ ମତେ, କୁହନ୍ତୁ। ସତ ଏ ଯୁଗଟା ହିଁ ଖରାପ, ସେଇଥିପାଇଁ ଆପଣମାନେ ଭଲ ଲୋକକୁ ଖରାପ ଆଉ ଖରାପ ଲୋକକୁ ଭଲ ବୋଲି କହୁଛନ୍ତି।
ଥାଉ ପ୍ରିୟା, ଏମାନଙ୍କୁ ଏସବୁ କହି କିଛି ଲାଭ ନାହିଁ। ଏମାନଙ୍କର ଯାହା ଇଚ୍ଛା ଏମାନେ ସେଇଆ କରନ୍ତୁ। ଆମେ ଚାଲ ଯିବା ଏଠୁ, ଚାଲ।
ଆରେ ଆପଣମାନେ ଏଠି ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ଭୋଟ ଦେବେ, ଯାଆନ୍ତୁ। ଆରେ ଅନେଇଛନ୍ତି କ'ଣ? ଯାଆନ୍ତୁ ନା।
ଶାନ୍ତ ହେ ପ୍ରିୟା, ତୋ ବାବା ଆଉ ଗାଁ ଲୋକଙ୍କୁ ଯେତେ ଯାହା କହିଲେ ବି କିଛି ଲାଭ ନାହିଁ। ସେଥିରେ କ'ଣ ବିଷ୍ଣୁ ଠିକ ହେଇଯିବେ? ନାଇଁ ମା, ସେମିତି କିଛି ବି ହବନି। ମୋ କଥା ମାନ, ତୁ ଏବେ ସେ ବିଷୟରେ କିଛି ବି ଚିନ୍ତା ନ କରି ବିଷ୍ଣୁ କେମିତି ଭଲ ହେବେ ଆଉ ଏ ପରିସ୍ଥିତିକି ତୁ କେମିତି ଧୈର୍ଯ୍ୟର ସହିତ ମୁକାବିଲା କରିପାରିବୁ, କେବଳ ସେଇ ବିଷୟରେ ଚିନ୍ତା କର।
ହଁ ମା, ତୁ ଯାହା ବି କହିଛୁ ଠିକ କହିଛୁ। ସତ କଥା ହେଲା ସେ ଦେବରାଜଙ୍କ ପାଇଁ ବିଷ୍ଣୁଙ୍କର ଏ ଅବସ୍ଥା ହେଇଛି ବୋଲି ତୋ ମୁହଁରୁ ଜାଣିବା ପରେ ମୁଁ ନିଜ ରାଗକୁ କଣ୍ଟ୍ରୋଲ କରିପାରିଲିନି। କିନ୍ତୁ ତୋ କହିବା କଥା ଠିକ ନୁହଁ। ମୁଁ ପ୍ରଥମେ ବିଷ୍ଣୁଙ୍କ କେୟାର ନେବା ଦରକାର। ହଁ, ମୁଁ ଟିକେ ଅମୃତା ଦିଦିଙ୍କୁ ଫୋନ କରିକି ପଚାରେ ବିଷ୍ଣୁ ଏବେ କେମିତି ଅଛନ୍ତି।
ହଁ।
ହ୍ୟାଲୋ ଦିଦି, ବିଷ୍ଣୁ ଏବେ କେମିତି ଅଛନ୍ତି?
ଠିକ ନାହିଁ ପ୍ରିୟା, ଡକ୍ଟରଙ୍କ କହିବା ଅନୁସାରେ ବର୍ତ୍ତମାନ ତା କଣ୍ଡିସନ ବହୁତ ଖରାପ ଅଛି।
ଟ୍ରିଟମେଣ୍ଟ ପରେ ତା ହାତରୁ ବ୍ଲିଡିଂ ହବା କମି ଯାଇଛି, କିନ୍ତୁ ଏବେ ବି ତା ଜୀବନ ଉପରେ ବିପଦ ରହିଛି।
ମା, ବିଷ୍ଣୁ ଠିକ ହେଇଯିବେ ନା?
ହଁ ରେ ମା, ସେ ଠିକ ହେଇଯିବେ, ତୁ ଜମା ବ୍ୟସ୍ତ ହେନି, ତୁ ଟିକେ ଧୈର୍ଯ୍ୟ ଧର ମା, ଦେଖିବୁ ସବୁ ଠିକ ହେଇଯିବ।
ମା, ତୁ ଏବେ ଘରକୁ ଯା। ଘରେ ପଲ୍ଲବୀ ଦିଦି ଆଉ ପୂର୍ବୀ ସେପଟେ ବ୍ୟସ୍ତ ହଉଥିବେ।
କିନ୍ତୁ ପ୍ରିୟା, ତୁ କୁଆଡ଼େ ଯିବୁ?
ତୁ ଚିନ୍ତା କରନି, ମୁଁ ଏବେ ଆଉ ଗୋଟେ ମାର ଦୁଆରକୁ ଯାଉଛି। ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମତେ ଏବେ ତାଙ୍କରି ସାହାଯ୍ୟ ଦରକାର। ମୁଁ ସେ ପର୍ଯ୍ୟନ୍ତ ସେଠୁ ଫେରିବିନି ଯେ ପର୍ଯ୍ୟନ୍ତ ବିଷ୍ଣୁ ଠିକ ନ ହେଇଛନ୍ତି।
ଚାଲ ପ୍ରିୟା, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ମା, ମୁଁ ଏକା ଚାଲିଯିବି, ତୁ ଘରକୁ ଯା। ମୁଁ କହିଲି ନା ମା, ପ୍ଲିଜ ତୁ ଘରକୁ ଯା।
ହଉ।
ମା, ତୁ ତ ମା, ଏ ଜଗତର ମା। ତୁ ତ ନିଜ ଆଖିରେ ତୋ ପିଲାର କଷ୍ଟ କେବେ ବି ଦେଖିପାରୁନା। ତୁ ତ ସ୍ନେହମୟୀ, କରୁଣାମୟୀ। ତୋ ଦୁଆରକୁ ଯିଏ ଥରେ ଆସେ ସିଏ କେବେ ନିରାଶ ହେଇ ଫେରେନି। ଆଉ ସେଇ ଭରସା ନେଇ ମୁଁ ବି ଆଜି ତୋ ପାଖକୁ ଆସିଛି। ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତାକୁ। ତୋର ଏ ଝିଅ ଆଜି ତୋ ଆଗରେ କାନି ପତେଇ ଭିକ ମାଗୁଛି। ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେ ମା, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେ। ମୋ ଶଙ୍ଖ ଆଉ ସିନ୍ଦୁରକୁ ବଜ୍ର କର ମା, ବଜ୍ର କର। ମୋ ସ୍ୱାମୀଙ୍କ ଜୀବନ ତତେ ବଞ୍ଚେଇବାକୁ ହବ। ଯୋଉ ଭରସା ନେଇ ତୋର ଏ ଦୟା ଟିକକ ପାଇଁ ତୋ ଆଗରେ ଆଜି ମୁଁ କାନି ପତେଇଛି, ସେଇଟା ନ ହବା ଯାଏ ମୁଁ କୁଆଡ଼େ ବି ଯିବିନି। ତୋ ମନ୍ଦିର ଛାଡ଼ି ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ନୁହଁ। ଯେ ପର୍ଯ୍ୟନ୍ତ ବିଷ୍ଣୁ ଠିକ ହେଇଯାଇଛନ୍ତି ବୋଲି ମୁଁ ଖବର ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଦୀପ ଜାଳି ଏମିତି ତୋ ଆଗରେ ଠିଆ ହେଇଥିବି, ଆଉ ମୋ ହାତରେ ଏ ଦୀପ ସେମିତି ଜଳୁଥିବ।
ଏଇଠି ଶୁଣ, ଭୋଟ ଗଣତି ତ ଆରମ୍ଭ ହେଇଗଲାଣି। ଏ ଯାଏ କାଉଣ୍ଟିଂରେ ଆମେ ଆଗରେ ଅଛେ କି ପଛରେ ଟିକେ ଖବର ନେ।
ଆଗେଇବା କଥା କ'ଣ ପଚାରୁଛନ୍ତି ମ୍ୟାଡ଼ାମ୍? ଏ ଯାଏଁ କାଉଣ୍ଟ ହେଇଥିବା ସବୁତକ ଭୋଟ ତ ଆପଣଙ୍କର।
ଶୁଣିଲ ତ ରାଜେଶ୍ୱରୀ, ତେଣୁ ଜମା ଟେନସନ ନିଅନି, ସବୁ ଭୋଟ ତମ ସପକ୍ଷରେ। ମୁଁ ତ କହୁଛି ସମସ୍ତେ ଆମକୁ ହିଁ ଭୋଟ ଦେଇଥିବେ। ହଁ, ତୁ ଯା, ଯାଇ ଭିତରେ ଦେଖ, ମଝିରେ ମଝିରେ କେତେ ଭୋଟ କାହାକୁ ମିଳିଲା ଆମକୁ ଆସି ଖବର ଦେବୁ, ହେଲା? ଯା।
ଏ ଯାଏଁ ଗଣିତ ହେଇଥିବା ସବୁତକ ଭୋଟ ଆମ ମ୍ୟାଡ଼ାମ୍ ପାଇଛନ୍ତି।
ଆଉ ବିଷ୍ଣୁ?
ସିଏ ତ ଏଯାଏଁ ଗୋଟିଏ ହେଲେ ଭୋଟ ପାଇନାହାନ୍ତି।
ଆରେ ପାଇବ ବି ନାହିଁ, ମୁଁ କହିଥିଲି ନା ରାଜେଶ୍ୱରୀ, ସମସ୍ତେ ଆମକୁ ହିଁ ଭୋଟ ଦେଇଥିବେ। ଏଇ ତୁ ଯା ଯା ଯା, ତୁ ଯାଇ କାଉଣ୍ଟିଂ ଦେଖ, ଯା।
ସାର୍ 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 ସାର୍, ଏ ତ ପୁଣି ମ୍ୟାଡ଼ାମଙ୍କର ଆମର।
କଣ କହୁଛୁ?
କା ଆଜ୍ଞା।
ଦେଖିଲ ତ? ଯା ଯା, ତୁ ଆଉ ଥରେ ଯା। ମୁଁ ଜାଣିଛି ତୁ କଣ କହିବୁ, ବିଷ୍ଣୁକୁ ଏପର୍ଯ୍ୟନ୍ତ ଗୋଟେ ବି ଭୋଟ ମିଳିନି।
ନାଇଁ ଭାଇ, ବିଷ୍ଣୁକୁ ଭୋଟ ମିଳିଛି।
କଣ କହିଲ?
ହଁ, ଏବେ ଯେଉଁ ବାକ୍ସ ଖୋଲା ହେଲା ସେଥିରେ ପ୍ରଥମ ଭୋଟ ବିଷ୍ଣୁଙ୍କର ହିଁ ଥିଲା।
ତା ମାନେ ଖାଲି ମତେ ନୁହେଁ, ବିଷ୍ଣୁକୁ ବି ଭୋଟ ମିଳିଛି?
ଓ ରାଜେଶ୍ୱରୀ, ତମେ ଜମା ବ୍ୟସ୍ତ ହୁଅନି। ସେ ବାକ୍ସରେ ବାହାରିଥିବା ବିଷ୍ଣୁ ନାଁର ପ୍ରଥମ ଭୋଟଟା ହିଁ ତା ନାଁରେ ଶେଷ ଭୋଟ ହବ, ଆଉ ସେଇଟା ବି ଗୀତା ଦେଇଥିବା ଭୋଟ, ବୁଝିଲ? ତମେ ଜମା ଟେନସନ ନିଅନି, ଦେଖିବ ସେ ବାକ୍ସରୁ ବାକି ତକ ଭୋଟ ଆମ ସପକ୍ଷରେ ଥିବ। ତମେ ସରପଞ୍ଚ ହବାଟା ଥୟ। ହଁ, ତୁ ଯା ଯା ଯା, ତୁ ଯା କାମରେ ଲାଗିଯା। ହଁ।
ତତେ ଶୁଣିବାକୁ ହବ ମା, ମୋ ଗୁହାରି ତତେ ଶୁଣିବାକୁ ହବ। ମୋର ଯାହା ବି ହେଇଯାଉ, ମୋ ସିନ୍ଦୁର ସୁରକ୍ଷିତ ଅଛି କି ନାହିଁ ନ ଜାଣିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ଏଠୁ। ଆଚ୍ଛା, ତାହେଲେ ତୁ ମୋଠୁ ପରୀକ୍ଷା ନେବାକୁ ଚାହୁଁଛୁ? ହଁ, ଠିକ ଅଛି ମା, ଠିକ ଅଛି। ତାହେଲେ ତୁ ମୋର ବି ଗୋଟେ କଥା ଶୁଣିନେ। ଏ ପ୍ରିୟା ବିଷ୍ଣୁ ପାହାଡ଼ ସିଂ ତୋ ଦେଉଳରେ ଠିଆ ହେଇ ତତେ ଚାହିଁ ଶପଥ ନେଇ କହୁଛି, ତୁ ଚାହୁଁଥିବା ଜୀବନର ସବୁ ଅଗ୍ନି ପରୀକ୍ଷା ସିଏ ଦବ। ବିଷ୍ଣୁ ଠିକ ଅଛନ୍ତି, ସେ ଆଇସିୟୁରୁ ବାହାରି ଆସିଲେ। ଏ ଖବର ନ ପାଇବା ଯାଏ ସେ ପର୍ଯ୍ୟନ୍ତ ଏ ପ୍ରିୟା ଅଖିଆ ଅପିଆ ଜଳୁଥିବା ଦୀପକୁ ହାତରେ ଧରି ତୋରି ଆଗରେ ଗୋଟିଏ ଗୋଡ଼ରେ ଠିଆ ହେଇ ରହିବ। ମୋ ଶଙ୍ଖାକୁ ବଜ୍ର ରଖିବା ପାଇଁ ଏଇଟା ହଉଛି ମୋର ବଜ୍ର ଶପଥ।